ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା 10ଟି ରାମାୟଣର ପ୍ରଶ୍ନ ଏବଂ ତାହାର ଉତ୍ତର। ଚାଲନ୍ତୁ ଦେଖିନେବା ଆମର ପ୍ରଥମ ପ୍ରଶ୍ନ। ଆମର ପ୍ରଥମ ପ୍ରଶ୍ନ ହେଉଛି, ରାବଣ କେଉଁ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ନିଜର 10 ମୁଣ୍ଡ କାଟି ଦେଇଥିଲା? Option A Shani, option B Brahma, option C Agni, option D Indra. Friend, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହର୍ଷି ନିଜ ପିତାଙ୍କ ଆଦେଶରେ ମାତାଙ୍କ ମୁଣ୍ଡ କାଟି ଦେଇଥିଲା? Option A Valmiki, option B Dhaumya, option C Agastya Muni, option D Parashuram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପରଶୁରାମ। ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ପ୍ରଶ୍ନ। ତ ଆମର ଏହି ପ୍ରଶ୍ନ ହେଉଛି, ସେହି ଭାଲୁଟିର ନାମ କ'ଣ ଯାହାକୁ ବ୍ରହ୍ମା ନିଜ ପାଟି ମାଧ୍ୟମରେ ଜନ୍ମ କରିଥିଲେ? ଅପସନ୍ ଏ ଶନିବାନ, ଅପସନ୍ ବି ଜାମ୍ବବାନ, ଅପସନ୍ ସି ଋକ୍ଷରାଜ, ଅପସନ୍ ଡି ଋକ୍ଷକେତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାମ୍ବବାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି ରାମଚନ୍ଦ୍ରଙ୍କୁ ବନବାସ ନ ପଠାଇବା ପାଇଁ ଚେଷ୍ଟା କରିଥିଲେ? Option A Vashishtha, option B Atri, option C Bharadwaj, option D Jabali. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାବାଳି। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାକୁ ପୋଲ ତିଆରି କରିବା ପୂର୍ବରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର କାହାକୁ ପ୍ରାର୍ଥନା କରିଥିଲେ? Option A Brahma, option B Vishnu, option C Shiva, option D Varun. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିବ। ପରବର୍ତ୍ତୀ ପ୍ରଶ୍ନ, ରାବଣର କେଉଁ ପୁତ୍ରକୁ ହନୁମାନ ଅଶୋକ ବାଟିକାରେ ହତ୍ୟା କରିଥିଲେ? Option A Akshay Kumar, option B Meghnad, option C Dibantaka, option D Narantaka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅକ୍ଷୟ କୁମାର। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ବିବାହ କରିନଥିଲେ? Option A Janak, option B Hanuman, option C Sugriva, option D Shatrughan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ମୁକୁଟ ପରିଧାନ କରିବା ବେଳେ କିଏ 500 ନଦୀରୁ ଜଳ ଆଣିଦେଇଥିଲେ? Option A Nila, option B Jambavan, option C Sugriva, option D Nala. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାମ୍ବବାନ। ପରବର୍ତ୍ତୀ ପ୍ରଶ୍ନ, କାହା ଗର୍ଭରୁ ମକରଧ୍ୱଜ ଜନ୍ମ ନେଇଥିଲେ? ଅପସନ୍ ଏ କଇଁଚ, ଅପସନ୍ ବି ମାଛ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଛ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପରେ କିଏ ଅଯୋଧ୍ୟାର ରାଜା ହୋଇଥିଲେ? Option A Lava, option B Kusha, option C Chandraketu, option D Angad. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁଶ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦବାଇ ଦିଅନ୍ତୁ। Thanks for watching.